ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ସିଧାସଳଖ ଦୃଶ୍ୟ ଆପଣ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଦଣ୍ଡାୟମାନ ଆଜି ତିନି ରଥ ସିଂହଦ୍ୱାର ଆଗରେ ହେବେ ରଥଖଳାରୁ ଯାଇ। ସେପଟେ ପୋଲିସ ମଧ୍ୟ ରୁଟ୍ ମ୍ୟାପ୍ ଜାରି କରିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ। ଆଜି ମହାପ୍ରଭୁଙ୍କର ତିନି ରଥ ନିଜକୁ ପ୍ରସ୍ତୁତ କରିଦେଇଛନ୍ତି। ସେମାନେ ବିଜେ କରିବେ ସିଂହଦ୍ୱାର ନିକଟକୁ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଅଛି। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ମହାପ୍ରଭୁଙ୍କର ବର୍ତ୍ତମାନ ଆଜ୍ଞାମାଳ ବିଜେ କଲାଣି, ରଥକୁ ନିର୍ଦ୍ଦେଶ ଆସିଲାଣି, ରଥ ସିଂହଦ୍ୱାର ସମ୍ମୁଖକୁ ଆସିବେ।
ଦେଖିପାରୁଥିବେ କି ମହାପ୍ରଭୁଙ୍କର ସେ ଆଜ୍ଞାମାଳ ବିଜେ ଏବଂ ଗୋଟିଏ ପଟେ ଦେଖୁଥିବେ କି ତିନି ବାଡ଼ର ପୂଜା ଆଜ୍ଞାମାଳ ଧରିକି ଆସୁଛନ୍ତି ଏବଂ ଇଏ ହଉଛି ବିରଳ ଦୃଶ୍ୟ କି ଯୋଉଟା କି ସମସ୍ତଙ୍କର ଅପେକ୍ଷା ଥିଲା ଏ ଆଜ୍ଞାମାଳ ଦେଖିବା ପାଇଁ।
ଆପଣ ଦେଖିପାରୁଥିବେ କି ମହାପ୍ରଭୁ
ଆପଣ ଦେଖୁଥିବେ କି ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆଜ୍ଞାମାଳ ନେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ କି ପୂଜାପଣ୍ଡା ସାମନ୍ତ ପ୍ରଥମେ ଯାହା ରହିଛି, ପ୍ରଥମେ ବଳଭଦ୍ର ରଥରେ ଆଜ୍ଞାମାଳ ବିଜେ କରିବ, ତାପରେ ସ୍ୱତନ୍ତ୍ର ଭାବରେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ବିଜେ କରିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରିବ। ଇଏ ହଉଛି ତାର ସ୍ୱତନ୍ତ୍ର ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ଆଜ୍ଞାମାଳ ବିଜେର ପରମ୍ପରା। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯଦି ଆମେ କହିବା କି ଏ ଚଳିତ ବର୍ଷ 2026 ବର୍ଷର ଏ ସ୍ୱତନ୍ତ୍ର ପର୍ବ, ଆପଣ ଦେଖିପାରୁଥିବେ କିଭଳି ରହିଛି ଏ ପର୍ବ। ଏବଂ ମୋଟାମୋଟି ଭାବେ ଏ ଆଜ୍ଞାମାଳ ବିଜେର ପରମ୍ପରା ଆପଣ ଦେଖିପାରୁଥିବେ, ବାରଗ୍ରାହୀ ମାନେ ଅଛନ୍ତି ଏବଂ ଦୈତାପତି ମାନେ ଅଛନ୍ତି ଏବଂ ସମସ୍ତଙ୍କର ସେ ଆବେଗ ରହିଛି କି ଆଜ୍ଞାମାଳ ବିଜେର ପରମ୍ପରାରେ ଆପଣ ସାମିଲ ହେବେ। ଏବଂ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ମୋଟାମୋଟି ଭାବେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଇଏ ହେଉଛି ତାର ପ୍ରସ୍ତୁତି ପର୍ବ ଯଦି କହିବା, କାରଣ ମହାପ୍ରଭୁଙ୍କର ଯେ ଆଜ୍ଞା ଆସିଥିଲା ପ୍ରଥମେ ଅକ୍ଷୟ ତୃତୀୟାରେ ତିନି ରଥର ନିର୍ମାଣ ପାଇଁ ଏବଂ ଆଜି ଆମେ ଦେଖୁଛନ୍ତି ଆଜ୍ଞା ଆସିଛି କି ରଥ ଗଢେଇବା ପାଇଁ। ଏବଂ ଇଏ ହେଉଛି ଆଜ୍ଞାମାଳର ବିଧି। ଆପଣ ଦେଖୁଥିବେ କି ମହାପ୍ରଭୁ ଚିନ୍ତା କଲେଣି କି ମୁଁ ଧୀରେ ଧୀରେ ବାହାରିବି, ମୋ ଭକ୍ତମାନଙ୍କୁ ଦେଖିବି, ସେଥିପାଇଁ ଆଜ୍ଞାମାଳର ବିଧି। ଆସନ୍ତା କାଲି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ତିନି ରଥ ଏଇଠୁ ଗଢିବ, କିନ୍ତୁ ଆଜି ଆଜ୍ଞାମାଳ ଯାଉଛି କି ରଥକୁ ଡକାଯିବ ଯେ ତମେ ମାନେ ଆସ, ସିଂହଦ୍ୱାର ପାଖେ ଠିଆ ହୁଅ। ପ୍ରଥମେ ଆସିବେ ନନ୍ଦିଘୋଷ ରଥ, ତାପରେ ଦେବୀଙ୍କ ରଥ, ତାପରେ ତାଳଧ୍ୱଜ ରଥ, ତିନି ରଥ ଆସିବେ। ରଥ ଦାଣ୍ଡ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଆପଣ ଦେଖୁଥିବେ କି ଚମତ୍କାର ମଧ୍ୟ ଗତକାଲି ରାତିରୁ ଏ ଯାବତ ପ୍ରବଳ ବର୍ଷା ହଉଥିଲା, ଏବେ ବର୍ଷା ଟିକେ କମି ଯାଇଛି। ବୋଧହୁଏ ମହାପ୍ରଭୁଙ୍କର ସେଇ ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲେ ଭକ୍ତମାନେ ଏବଂ ସେମାନେ ଟିକେ ଖୁସିରେ ମହାପ୍ରଭୁ ଆଜ୍ଞାମାଳ ବିଜେ ପରମ୍ପରା ଦେଖିପାରୁଛନ୍ତି ଏବଂ ସ୍ୱତନ୍ତ୍ର ସେଇ ଦୃଶ୍ୟ ଶୈଳୀ ଆପଣ ଦେଖିକି ଜାଣିପାରୁଥିବେ ଏ ଆଜ୍ଞାମାଳ ବିଜେର ପରମ୍ପରା ଏବଂ ତାକୁ ଭାବରେ ସେଇ ଦୃଶ୍ୟ କିଭଳି ଭାବରେ ଆଜ୍ଞାମାଳ ବିଜେ ଚାଲିଛି ଏବଂ ତାର ପରମ୍ପରା ଆପଣ ଜାଣିପାରୁଥିବେ କିଭଳି ସେ ବ୍ୟବସ୍ଥା ରହିଛି।
ବିଲକୁଲ, ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ନିହାତି ଭାବରେ। ଅକ୍ଷୟ, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି, ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଅଛି ଏବଂ ତା ପୂର୍ବରୁ ତିନି ରଥକୁ ବର୍ତ୍ତମାନ ଆଜ୍ଞା ଆସିଛି, ସିଂହଦ୍ୱାର ସମ୍ମୁଖକୁ ସେମାନେ ଆସିବେ ଏବଂ କାଲି ମହାପ୍ରଭୁ ରଥରେ ବିଜୟ ହୋଇ ନିଜ ମାଉସୀ ଘରକୁ ଯିବେ। ଏବଂ ଏଇ ଯେଉଁ ପରିବେଶ ରହିଛି, ଆମେ ଦେଖୁଥିଲେ ଯେମିତି ଭାବରେ ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ତା ଭିତରେ ଭକ୍ତଙ୍କ ମନରୁ ସେ ଭକ୍ତିଭାବ କମ୍ ହୋଇନାହିଁ କିମ୍ବା ଉତ୍ସାହ କମ୍ ହୋଇନାହିଁ, ଉତ୍କଣ୍ଠା କମ୍ ହୋଇନାହିଁ। ଏବେ ଯେତେବେଳେ ଆଜ୍ଞାମାଳ ବିଜେ କରିବାର ଏଇ ଯେଉଁ ଆମେ ଦେଖୁଛେ ସିଧାସଳଖ ଦୃଶ୍ୟ, ସେ ସମୟରେ ଭକ୍ତଙ୍କ ଭିତରେ ବି ଆବେଗ ଅଛି। ଅକ୍ଷୟ,
ଖାଲି ସାଧାରଣ ଲୋକ ନୁହନ୍ତି, ଭକ୍ତ କଲେ ସମସ୍ତେ ଅଧିକାରୀ ସମସ୍ତେ ସମର୍ପିତ ହୋଇଛନ୍ତି ଏଇ ଆଜ୍ଞାମାଳ ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ସେ ଆଜ୍ଞାମାଳ ବିଜେ ରହିଛି ଏବଂ ସମସ୍ତଙ୍କର ରହିଛି କି ଆଜି ଏ ଆଜ୍ଞାମାଳ ଆସିକି ଯେତେବେଳେ ରଥଯାତ୍ରା ପାଖେ ପହଞ୍ଚିବ, ଯେତେବେଳେ ରଥର ବିଶ୍ୱକର୍ମା ମହାଣ ମାନେ ସେ ଆଜ୍ଞାମାଳକୁ ଗ୍ରହଣ କରିବେ ଏବଂ ତାପରେ ନିର୍ଦ୍ଦେଶ ଦେବେ ରଥ ଟାଣିବା ପାଇଁ ଏବଂ ତାର ସେ ଦୃଶ୍ୟ ଦେଖିବେ ଏବଂ ରଥ ପ୍ରସ୍ତୁତ, ଦେବାୟତ ପ୍ରସ୍ତୁତ। ସେ ଆଜ୍ଞାମାଳକୁ ଦେଖି ଆପଣ ଦେଖିପାରୁଥିବେ ରଥ ପ୍ରାୟ ନିକଟରେ ଆଜ୍ଞାମାଳ ପହଞ୍ଚିଲା, ନନ୍ଦିଘୋଷ ରଥ ପାଖରେ ଆଜ୍ଞାମାଳ, ତାପରେ ସ୍ୱତନ୍ତ୍ର ଭାବରେ ଦେବୀ ରଥ ପାଖରେ ପହଞ୍ଚିବ ଆଜ୍ଞାମାଳ ଏବଂ ତାପରେ ପହଞ୍ଚିବ ତାଳଧ୍ୱଜ ରଥ ପାଖରେ ଏବଂ ସେଇଠାରେ ହିଁ ତିନି ଆଜ୍ଞାମାଳ ପହଞ୍ଚିବା ପରେ ଗୋଟିଏ ପରେ ଗୋଟେ ଆଜ୍ଞାମାଳ ପ୍ରଦାନ କରାଯିବ। ଇଏ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏ ଆଜ୍ଞାମାଳ ଧରି ପୁରା ସୁରକ୍ଷା ବନ୍ଦୋବସ୍ତ ଭିତରେ ଯାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି, ଭକ୍ତମୟ ପରିବେଶ ରହିଛି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ। ତା ଦୃଶ୍ୟ ଆମେ ଦେଖିପାରୁଛେ କିଭଳି ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା
ବିଲକୁଲ ଭକ୍ତଙ୍କ ଗହଳି ଅଛି ଏବଂ ଯେମିତି ଭାବରେ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ଭକ୍ତଙ୍କ ଗହଳି ବହୁତ, ଭକ୍ତ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ ଏଇ ଆଜ୍ଞାମାଳ ବିଜେର ପରମ୍ପରାକୁ ଦେଖିବା ପାଇଁ। ଏବଂ ତା ସହିତ ଯେମିତି ଆମେ ଦୃଶ୍ୟ ଦେଖୁଛୁ, ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ରହିଛି ପବିତ୍ର ଘୋଷଯାତ୍ରା, ତା ପୂର୍ବରୁ ଆଜି ତିନି ରଥରେ ଆଜ୍ଞାମାଳ ବିଜେ ଚାଲିଛି। ଯେପରି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଏଇ ତିନି ରଥ ଦକ୍ଷିଣ ମୋଡ଼ ନେଇ ରହିବେ ଏବଂ ରଥଖଳାରେ ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଅନୁଷ୍ଠିତ ହେବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ସେଥିପାଇଁ ପୁରୀ ନିଜକୁ ସଜେଇ ସାରିଛି। ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପେକ୍ଷା ସମସ୍ତଙ୍କୁ ଅଛି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବର୍ଷା ହେଉଥିଲା ପୁରୀରେ, କିନ୍ତୁ ବର୍ତ୍ତମାନ ବର୍ଷା ଟିକେ କମ୍ ଅଛି, ସେଥିପାଇଁ ଆଜ୍ଞାମାଳ ବିଜେର ଏହି ପରମ୍ପରାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ଅକ୍ଷୟ,
କାଲି ବାଜିଲା ମାନେ ଆପଣ ଜାଣିପାରୁଥିବେ କି ମହାପ୍ରଭୁଙ୍କର ସେ ଆଜ୍ଞାମାଳ ରଥ ନିକଟରେ ପହଞ୍ଚିଲା ଏବଂ ଏ ବିଜେ କାଳିର ଅର୍ଥ ହଉଛି ରଥ ପ୍ରସ୍ତୁତ କର। ଏବଂ ଆପଣ ଦେଖିପାରୁଥିବେ ଏବେ ତାପରେ ସାଙ୍ଗେ ସାଙ୍ଗେ ନନ୍ଦିଘୋଷ ରଥରେ ପହଞ୍ଚିବ ଏବଂ ଆଜ୍ଞାମାଳ, ଏବଂ ତାପରେ ପହଞ୍ଚିବ ଦେବୀଦଳ ରଥରେ ଆଜ୍ଞାମାଳ ପହଞ୍ଚିବ। ପର୍ଯ୍ୟାୟକ୍ରମେ ଆଜ୍ଞାମାଳର ବିଧି ଅଛି। ଆପଣ ଦେଖିପାରୁଥିବେ କି ରଥ ପାଖରେ ଦଉଡ଼ିକୁ ମଧ୍ୟ ପୁରା ପ୍ରସ୍ତୁତ ରଖାଯାଇଛି। ସେ ବିଧି ଆପଣ ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ ପରମ୍ପରା ଏବଂ ନିଶ୍ଚିତ ଭାବେ ସେଇ ଦୃଶ୍ୟ ଅନୁମାନ କରିପାରୁଥିବେ କିଭଳି ଭାବେ ଆଜ୍ଞାମାଳ ବିଜେ କରାଯାଉଛି। ଏବଂ ମୋଟାମୋଟି ଭାବେ ଦେଖିବେ କି ସେ ଆଜ୍ଞାମାଳର ବିଜେ ଯେଭଳି ରହିଛି ଏବଂ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜ୍ଞାମାଳ ବିଜେରେ ଯାହା ରହିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି କିଭଳି ଭାବେ ଆଜ୍ଞାମାଳ ବିଜେ ପରେ ଏବଂ ମହାପ୍ରଭୁଙ୍କ ସେ ରଥ ପ୍ରସ୍ତୁତ ହେବ। ଆପଣ ଦେଖୁଥିବେ ସମସ୍ତେ ପୁରା ସକ୍ରିୟ ହେଇଗଲେଣି। ସେ ପ୍ରଶାସନ ଅଧିକାରୀ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ସମସ୍ତେ ସକ୍ରିୟ ହେଲେଣି। ଏବଂ ତା ସହିତ ପାର୍ଶ୍ୱ ମାନଙ୍କରେ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପାର୍ଶ୍ୱ ସାଇଡ କରିବାକୁ କୁହାଯାଉଛି, କାରଣ ଆପଣ ଦେଖୁଥିବେ ଏ ଆଜ୍ଞାମାଳର ପରମ୍ପରା ଏବଂ ତାକୁ ନେଇକି ଆପଣ ଯାଉଥିବେ ଏବଂ ଦେଖୁଥିବେ ଲୋକଙ୍କୁ ମଧ୍ୟ ଖାଲି କରାଯିବ, କାରଣ ଯେହେତୁ ରଥ ଟଣାଯିବ। ଏବଂ ସେ ପ୍ରସ୍ତୁତି ଆପଣ ଦେଖିପାରୁଥିବେ କିଭଳି ରହିଛି ଇଏ ଆଜ୍ଞାମାଳର ବିଜୟ ପରମ୍ପରା। କାରଣ ଏହାପରେ ରଥ ଟଣାଯିବ, ବ୍ୟାରିକେଡକୁ ହଟାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇ ସାରିଲେଣି। ଏବଂ ଇଏ ହେଉଛି ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଏ ପ୍ରସ୍ତୁତି ଚାଲିଛି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିଲା ଏ ଆଜ୍ଞାମାଳ ଏବଂ ତାର ଦୃଶ୍ୟ ଆପଣ ଦେଖନ୍ତୁ କି ସମସ୍ତେ ସେ ବିଶ୍ୱକର୍ମା ମହାନ ଅପେକ୍ଷା କରିଛନ୍ତି ଏବଂ ବିଶ୍ୱକର୍ମା ମାଙ୍କ ସହିତ ନନ୍ଦିଘୋଷ ରଥର ଭୋଇ ସେବକ ଅପେକ୍ଷା କରିଛନ୍ତି ଏ ଆଜ୍ଞାମାଳକୁ ଗ୍ରହଣ କରିବା ପାଇଁ। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି ଏବଂ ମୋଟାମୋଟି ଭାବେ ତାକୁ ଦେଖିକି ଆପଣ ଜାଣିପାରୁଥିବେ ଏ ଆଜ୍ଞାମାଳର ପରମ୍ପରା ଏବଂ କିଭଳି ଭାବେ ରଥ ବର୍ତ୍ତମାନ ଯଦି କହିବା ମହାପ୍ରଭୁଙ୍କର ସେଇ ରଥ ବର୍ତ୍ତମାନ ଆଜି ଜୀବନ୍ତ ହୋଇ ଉଠିଲା ଏବଂ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଉଠିଲା। ଆପଣ ଦେଖିପାରୁଥିବେ କି ସେ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ। ଏବଂ ଏହାପରେ ଆଜ୍ଞାମାଳ ପହଞ୍ଚିବ ଦେବୀଦଳ ରଥ ପାଖରେ ଆଜ୍ଞାମାଳ ପହଞ୍ଚିବ ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବେ କିଭଳି ଭାବେ ରହିଛି, ତା ଦୃଶ୍ୟ ଆପଣ ଦେଖି ଅନୁମାନ
ଧୀରେ ଧୀରେ ଭାଇ ଭଉଣୀଙ୍କର ଯେଉଁ ରଥ ପ୍ରସ୍ତୁତ ହୋଇ ରହିଛି ମାଉସୀ ମା ମନ୍ଦିରକୁ ସେମାନଙ୍କୁ ନେଇଯିବା ପାଇଁ, ସେ ରଥକୁ ଆଜ୍ଞା ହୋଇଛି।
ଏବଂ।
ଏବଂ ମହାପ୍ରଭୁ ଚାହୁଁଛନ୍ତି କି ଆସନ୍ତାକାଲି ପବିତ୍ର ଘୋଷଯାତ୍ରାରେ ସେମାନେ ମାଉସୀ ମା ମନ୍ଦିରକୁ ଯିବେ ଏବଂ ଭକ୍ତଙ୍କୁ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଲୀଳାମୟ ଠାକୁର ଯେତେବେଳେ ନିଜର ଦିବ୍ୟ ଲୀଳା ଦେଖେଇବାକୁ ଆସନ୍ତାକାଲି ରଥରେ ଆରୋହଣ କରିବେ, ରଥରେ ଯେତେବେଳେ ନିଜେ ବସିବେ, ଆସ୍ଥାନ ଜମେଇବେ, ସେ ସମୟର ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ବି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଲାଣି। ଆପଣ ଯଦି ଦୃଶ୍ୟକୁ ଦେଖିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ସୁନ୍ଦର ମୁହୂର୍ତ୍ତକୁ ଯେତେବେଳେ ମହାପ୍ରଭୁ ବିଦ୍ୟମାନ ହେବେ ଏବଂ ନିଜ କରୁଣା ବାରି ସମସ୍ତ ଭକ୍ତଙ୍କ ଉପରେ ପକାଇବେ। ସେ ଆଶିଷ ଟିକେ ଲାଭ କରିବା ପାଇଁ ଭକ୍ତଟିଏ କାହିଁ କେଉଁ ସ୍ଥାନରୁ ଛୁଟି ଆସିଛି ଶ୍ରୀକ୍ଷେତ୍ରକୁ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜ୍ଞାମାଳ ବିଜେ କରାଯାଉଛି, ବିଭିନ୍ନ ରଥରେ ବର୍ତ୍ତମାନ ଲାଗୁ କରାଯାଉଛି, ତିନି ରଥରେ ଲାଗି କରାଯାଉଛି ମହାପ୍ରଭୁଙ୍କର ଆଜ୍ଞାମାଳ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦେବୀଦଳନ ରଥରେ ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗୁ ହେଲା ଏବଂ ସିଧାସଳଖ ରଥକୁ ନିର୍ଦ୍ଦେଶ ହେଲା, ସେବାୟତମାନଙ୍କୁ ନିର୍ଦ୍ଦେଶ ହେଲା କି ରଥକୁ ପ୍ରସ୍ତୁତ କର, ସିଂହଦ୍ୱାରକୁ ଆଣ, ମୁଁ ଆସନ୍ତାକାଲି ମୋ ମାଉସୀ ମା ଘରକୁ ଯିବି। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଭକ୍ତଙ୍କ ଗହଳି ଏବଂ ତା ଭିତରେ ଘଣ୍ଟ ଘଣ୍ଟାର ଶବ୍ଦ ଭିତରେ ଆମେ ଦେଖୁଛେ ସିଧାସଳଖ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ରଥକୁ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚା ଯାଉଛି। ଆଉ କିଛି ସମୟ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇ, ଉଭା ଯାତ୍ରା ଯେହେତୁ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାରକୁ ଅଣାଯିବ ତିନି ରଥକୁ। ଏବଂ ଆସନ୍ତାକାଲି ସେ ପବିତ୍ର ଅବସର, ମହାର୍ଘ ଅବସର, ଯାହାକୁ ବର୍ଷେ ଧରି ଭକ୍ତ ଅପେକ୍ଷା କରିଥିଲେ, କାହିଁ କେଉଁ ସ୍ଥାନରୁ ଛୁଟି ଆସିଛନ୍ତି ଭକ୍ତ ଏବଂ ସେଠାରେ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ। ବର୍ଷା ବି ସେମାନଙ୍କର ଭକ୍ତିର ପଥରେ ବାଧକ ସାଜିପାରି ନାହିଁ ଏବଂ ଯେଉଁପରି ଭାବରେ ବର୍ଷା ବର୍ତ୍ତମାନ ଟିକେ କମ୍ ଅଛି ଶ୍ରୀକ୍ଷେତ୍ରରେ, ଗହଳି ଅଧିକ ପରିଲକ୍ଷିତ ହେଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରଥକୁ ଆଜ୍ଞା ଆସିଲା। ଏବେ ଜଣେ ଜଣେ ଯେଉଁ ବରିଷ୍ଠ ପଦାଧିକାରୀ ରହିଲେ ସମସ୍ତେ ରଥକୁ ପ୍ରଣାମ କରି ଆଶିଷ ଲାଭ କଲେ ଠାକୁରଙ୍କର। ଠାକୁର ବର୍ତ୍ତମାନ ବିଦ୍ୟମାନ ହୋଇନାହାନ୍ତି, ଆସନ୍ତାକାଲି ଠାକୁର ରଥାରୂଢ଼ ହେବେ, କିନ୍ତୁ ତା ପୂର୍ବରୁ ରଥ କୁ ଆଜ୍ଞା ଆସି ସାରିଛି ପ୍ରସ୍ତୁତ ରଖିବା ପାଇଁ, ରଥକୁ ଆଜ୍ଞା ଆସି ସାରିଛି ଆସି ସ୍ଥାନରେ ସ୍ୱସ୍ଥାନରେ ବିରାଜମାନ କରିବା ପାଇଁ।
ସିଂହଦ୍ୱାରରେ ପହଞ୍ଚିବେ, ଯେମିତି ଠାକୁରଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ, ଠାକୁରଙ୍କୁ ବିଶେଷ ଅସୁବିଧା ହେବ ନାହିଁ। ସିଂହଦ୍ୱାରରୁ ସିଧାସଳଖ ରଥ ଉପରେ ବିଦ୍ୟମାନ ହେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭକ୍ତିମୟ ପରିବେଶ, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ଉଭାଯାତ୍ରା ଅଛି।
ଦିବସ ଆଜି ନୀତି।
ତେବେ ତିନି ରଥର ଆଜି ଦକ୍ଷିଣ ମୋଡ଼ କରାଯିବାର ଅଛି। ତିନି ରଥକୁ ଗୋଟିଏ ପରେ ଗୋଟିଏ ରଥକୁ ଆଜ୍ଞାମାଳ ବିଜେ ପରେ, ତିନି ରଥକୁ ଆଜ୍ଞାମାଳ ବିଜେ ପରେ ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ସମ୍ମୁଖରେ ରଖାଯିବ ରଥ ତିନିଙ୍କୁ। ଏବଂ ଯେଉଁପରି ଭାବରେ ଭକ୍ତଙ୍କ ଗହଳି ବର୍ତ୍ତମାନ ଅଛି, ରଥ ଖଳା ନିଜକୁ ପ୍ରସ୍ତୁତ କରିଛି, ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ। ଏବେ କେବଳ ଅପେକ୍ଷା ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହ କେତେବେଳେ ରଥାରୂଢ଼ ହେବେ ଏବଂ ସେ ପବିତ୍ର ଅବସରରେ ସମସ୍ତଙ୍କୁ ନିଜ କରୁଣା ଆଶିଷ ବାରି ଦେବେ। ତେବେ ଯେଉଁପରି ଭାବରେ ଭକ୍ତଙ୍କ ଭିତରେ ଆବେଗ ରହିଛି, ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ଏଥର ତ ଅନୁମାନ କରାଯାଇଛି ଗତବର୍ଷ ତୁଳନାରେ ଆଉ ଅଧିକ ଭକ୍ତଙ୍କ ସମାଗମ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏବଂ ଏ ସୁନ୍ଦର ଅବସରକୁ ଯେମିତି କୌଣସି ସମସ୍ୟା ସାମ୍ନାକୁ ନ ଆସେ ସେଥିପାଇଁ ସବୁ ବିଭାଗ ଭିତରେ ସମନ୍ୱୟ ରଖି ପରିଚାଳନାକୁ ସୁଚାରୁ ରୂପେ କରିବା ପାଇଁ ନିଷ୍ପତ୍ତି ନିଆଯାଇ ସାରିଛି। ସେହି କ୍ରମରେ ସୁରକ୍ଷା ବ୍ୟବସ୍ଥା ଏଥର କଡ଼ାକଡ଼ି କରାଯାଇଛି। 300, କ୍ଷମା କରିବେ, 200 ପ୍ଲାଟୁନରୁ ଅଧିକ ଫୋର୍ସ ଏଥର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରୁଛନ୍ତି। ତା ସହିତ ଅଗ୍ନିଶମ ଟିମ୍ ମଧ୍ୟ ନିଜର ଅତ୍ୟାଧୁନିକ ଯନ୍ତ୍ରପାତି ସହ ସେଠି ପ୍ରସ୍ତୁତ ହୋଇ ରହିଛି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ କିମ୍ବା କୌଣସି ପ୍ରକାର ଭିଡ଼ରେ ସମସ୍ୟାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ଟିମ୍ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛି। ସେବାୟତ ମାନେ ତ ଦୀର୍ଘ ସମୟ ଧରି ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ବିଲୀନ କରି ରଖିଥିଲେ। ମହାପ୍ରଭୁ ଯେତେବେଳେ ଅଣସରରେ ଥିଲେ, ଯେତେବେଳେ ମହାପ୍ରଭୁ ବାହାରକୁ ବାହାରିବାର ସମୟ ଆସିଛି, ମାଉସୀ ମା ଘରକୁ ଯିବାର ସମୟ ଆସିଛି, ସେତେବେଳେ ସେମାନଙ୍କ ମୁହଁରେ ବି ଟିକେ ଦୁଃଖ ଅଛି, ମନରେ ଟିକେ ଦୁଃଖ ଅଛି, କାହିଁକିନା ଶ୍ରୀକ୍ଷେତ୍ର ବର୍ତ୍ତମାନ, ଶ୍ରୀମନ୍ଦିର ବର୍ତ୍ତମାନ ଟିକେ ଖାଁ ଖାଁ ରହିବ। ମାଉସୀ ମା ମନ୍ଦିରରେ ଲୀଳାଖେଳାର ସମୟ ଆରମ୍ଭ ହୋଇଯିବ ଆସନ୍ତାକାଲିଠୁ। ତାପରେ ପୁଣି ଯେତେବେଳେ ବାହୁଡ଼ା ଯାତ୍ରା ହେବ ସେତେବେଳେ ପୁଣି ସେମାନେ ଖୁସିରେ ଗଦଗଦ ହୋଇଯିବେ। ଦାରୁଦିଅଙ୍କର ଦିବ୍ୟ ଲୀଳା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଆଜି ବି ଏବଂ ଏଇ ଭକ୍ତଙ୍କ ଭିଡ଼ ଭିତରେ ମହାପ୍ରଭୁ ଆସିବେ ଆସନ୍ତାକାଲି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତିନି ରଥର ଆଉ କିଛି ସମୟ ପରେ ଦକ୍ଷିଣ ମୋଡ଼ କରାଯିବ। ବର୍ତ୍ତମାନ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଉଛି। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଆଜ୍ଞାମାଳ ବିଜେ ହେଲା ପରେ ତିନି ରଥକୁ ଧୀରେ ଧୀରେ ଅଣାଯିବ ସିଂହଦ୍ୱାର ସମ୍ମୁଖକୁ ଏବଂ କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସିବ ତାକୁ ନଜର ରଖାଯାଇଛି। ଶ୍ରୀକ୍ଷେତ୍ରରେ ଏବେ ଭକ୍ତିମୟ ପରିବେଶ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଅଛି। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି। ଅକ୍ଷୟ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ତିନି ରଥରେ ଆଜ୍ଞାମାଳ ଲାଗୁ ହେଇଗଲା କି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ତିନି ରଥରେ ବର୍ତ୍ତମାନ ଆଜ୍ଞାମାଳ ଲାଗୁ ହୋଇ ସାରିଲାଣି ଏବଂ ଏବେ ଆପଣ ଦେଖୁଥିବେ ବଳଭଦ୍ରଙ୍କ ରଥରେ ମଧ୍ୟ ଦଉଡ଼ି।